କହିଲେ କହିବେ, ନହେଲେ ପଲାବେ।
ହଁ, ନହେଲେ ବାଟେ ବାଟେ ଯିବ। ହେ କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ, ହେ ଲଙ୍କା ଦେଶେ, ଲଙ୍କା ଦେଶେ। କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ, ଲଙ୍କା ଦେଶେ, ଲଙ୍କା ଦେଶେ। ବାବୁ ଗୋ।
ଆହା।
ଯାହାର କାନ୍ଧେ କୋଦଣ୍ଡ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ଯାହାର କାନ୍ଧେ କୋଦଣ୍ଡ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ସେ କି ବନ୍ଧା ହେବ ନାଗ ଫାଶେ ପ୍ରଭୁ, ଲଙ୍କା ଦେଶେ, ଲଙ୍କା ଦେଶେ। କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ, ଲଙ୍କା ଦେଶେ, ଲଙ୍କା ଦେଶେ।
କହିଲି ନ।
ବାବୁ ଗୋ।
ଆହା।
ଏଥିରେ ଆର୍ ଗୋଟେ ରହସ୍ୟ ଅଛି ଗୋ ବାବୁ।
ଆର୍ କାଣା?
ଆଗ ସେ ନାଗ ଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତକୁ? ସେ ନାଗ ଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତକୁ? ପୂର୍ବେ ରହିଥିଲା କାହାର ପାଶେ ପ୍ରଭୁ, ଲଙ୍କା ଦେଶେ, ଲଙ୍କା ଦେଶେ। ବାବୁ ଗୋ।
ମାଇ ଗୋ।
ଆର୍ ସେନୁ କାହିଁ ଜାଣିଛ?
କାଁ ହେଇଛେ?
ବାବୁ ଗୋ।
ହଁ, ହଁ।
ତୁମ୍ଭ ପରା ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେଶେ। ତୁମ୍ଭ ପରା ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେଶେ। ବିପିନ ବଲେ ମୋ ସନ୍ଦେହ ଆସେ ପ୍ରଭୁ, ଲଙ୍କା ଦେଶେ, ଲଙ୍କା ଦେଶେ। କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ, ଲଙ୍କା ଦେଶେ, ଲଙ୍କା ଦେଶେ। ବାବୁ ଗୋ।
ହଁ, ହଁ।
ତମେ ତ ସ୍ୱୟଂ ଭଗବାନ ନାରାୟଣ।
ହଁ।
ତମେ ସେ ସର୍ପରେ ତମେ ଶୟନ କରିବା କଥା। ସେ କାଁ ହେଲା ଯେ ନାଗ ସର୍ପ ବନ୍ଧନରେ ପଡ଼ିଥିଲା? ଆର୍ ସେ ନାଗ ସେଟା କିଏ ଥିଲା, ପୂର୍ବରେ କାହାର ପାଖେ ଥିଲା, ସେଟା ବୁଝେଇକି କହିଦେଲେ ମୋର ଭଞ୍ଜା ବୋଲମି ଇହାଦେ ପୁରା ଘରକେ ଡାକି ଆନମି ଗୋ।
ହଁ।
ଖୁଲବ ବୋଲେ ଖୁଲ, ଆମେ ହେଟା ନାଇଁ କହିପାରୁ ବୁଆ। ଇଥର ସଲି।
ଇଥର ପୁରା ସିଓର ଖୋଲି ଦମୁ।
ସିଓର ଖୋଲିବ?
ହଁ, ସିଓର କବାଟକେ ଖୋଲମୁ।
ବି ହଁ ପରେ ଦବ ନା। ଖୋଲିବ? ଆଗ ଖୋଲି ଦିଅ ଭାଇ। ଖୋଲିବୁ? ଆଗ ଖୋଲି ଦିଅ, ପଛେ କହିବ ବୋଲ। ଆଗ ଖୋଲି ଦେ ତାପରେ।
ବାବୁରେ, ମାଇ ଘରେ କାଁ ବୋଲି ପ୍ରଶ୍ନ କଲେ ବୁଝିପାରିଲୁ? ରାମଚନ୍ଦ୍ର ଭଗବାନ ସେମାନେ ହଉଛନ୍ତି ତ ଅନ୍ତର୍ଯାମୀ, ତାମାନେ ଜଣକେ ବାନ୍ଧିବେ।
ହଁ, ହଁ।
ଆର୍ ଭଗବାନ ହେଇକିରି କାହା ଲାଗି ନାଗଫାସ ସରରେ ବନ୍ଧନ ହେଇଥିଲେ।
ହଁ, ହଁ, ହଁ।
ଠିକ ବାବୁରେ? ସେ ନାଗଫାସ ସର ପୂର୍ବ ଜନ୍ମରେ କାହାର ପାଖେ ଥିଲା, ତାକୁ କିଏ ଦେଇଥିଲା? ନେ କାହା ଇନ୍ଦ୍ରଜିତ କେ କିଏ ଦେଇଥିଲା ବୋଲିଛନ୍, ତାହେଲେ ବୁଝେଇକିରି କହମା ବାବୁରେ। ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ମାଇ ଗୋ ଅନେକ ଦ୍ରବ୍ୟ ଗୋ ତହୁଁ ଜାତ ହେଲେ।
ହଁ।
ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତହୁଁ ଜାତ ହେଲେ। ଆଗ।
ଅମୃତକୁ ଦେବେ ବାଣ୍ଟି ଖାଇଲେ। ଐରାବତ ହସ୍ତୀକୁ ଇନ୍ଦ୍ର ନେଲେ ଯେ ଲକ୍ଷ୍ମୀଙ୍କୁ ନାରାୟଣ, ଆଗ ଚନ୍ଦ୍ରକୁ ଯେ ଶିବ ଧାରଣ କରିଲେ। ଆର୍ ସୁବର୍ଣ୍ଣ ନେଲେ ବରୁଣ ଗୋ ସଜନୀଏ, ସୁବର୍ଣ୍ଣ ନେଲେ ବରୁଣ, ସୁବର୍ଣ୍ଣ ନେଲେ ବରୁଣ ଗୋ ସଜନୀଏ, ସୁବର୍ଣ୍ଣ ନେଲେ ବରୁଣ। ଆଗ ବାସୁକୀର ପତ୍ନୀ ମନସା ଜାଣାର ବିଚାର କଲା ସେ ହୃଦ ମଧ୍ୟାଣା।
ହଁ।
ଆଗ ମୋ ପତିକୁ ନେଇ ବାନ୍ଧିଲେ ପର୍ବତେ, ଆର୍ ଜଲେ ଟାଣିଲେ ଦେବାସୁର ସମସ୍ତେ ଯେ କିଛି ବି ତ ଦେଲେ ନାହିଁ। ଆଗ ନ ଦେଲେ ବୋଲି ଗୋ ପ୍ରତିଶୋଧ ନେବି ବୋଲି, ଆର୍ ସେ ତ ନାଗ ଫାଶ ତିଆରିଲା ଗୋ ସୟନେ, ଅତି ଯତ୍ନ ରଖିଥିଲା। ନାଗ ଫାଶ ତିଆରିଲା ଗୋ ସୟନେ, ଅତି ଯତ୍ନ ରଖିଥିଲା। ମାଇ ଗୋ, କାଣା ହେଇଛେ ଜାଣିଛ?
କାଣା ହେଇଛେ ଗୋ?
ଯେତେବେଳେ ସମୁଦ୍ର ମନ୍ଥନ, ଯେତେବେଳେ ଦେବଗଣ ମାନେ ଅସୁର ହେଇକିରି ଯେତେବେଳେ ମିଶିକରି କଲେ, ବାସୁକୀକେ କାଁ କରିଛନ୍ ଏମାନେ ଦଉଡ଼ି ବନେଇକରି ସମୁଦ୍ର ମନ୍ଥନ କଲେ।
ହଏ।
ଯେତେବେଳେ ସମୁଦ୍ର ମନ୍ଥନ କଲେ, ସବେ ଭାଗ କରିକିରି ନେଇଗଲେ, ଭାଗ ବଟା କଲେ ଆର୍ ଯେ ଯାହାଟା ନେଇଗଲେ।
ହଏ ଗୋ।
ହେଲେ ବାବୁରେ, ସେ ବାସୁକୀକେ ନେଇଦେଲେ। ହେଲେ ବାସୁକୀର ପତ୍ନୀ ମନସା ଜାଣାର ବିଚାର କଲା ସେ ହୃଦୟ ମଧ୍ୟଣା, ମୋ ପତିକୁ ନେଇ ବାନ୍ଧିଲେ ପର୍ବତେ, ଜଲେ ମାନେ ଜଲେ ଟାଣିଲେ ଦେବାସୁର ସମସ୍ତେ ଯେ କିଛି ବି ତ ଦେଲେ ନାହିଁ।
ହଁ। ହଁ ହଁ।
ନ ଦେବା ହେତୁ ପ୍ରତିଶୋଧ ନେବି ବୋଲିକିରି ଏଇଟା ବିଷ୍ଣୁର କରାମତି ବୋଲିକରି ମୋର ଆଡ଼େ ଦୋଷ ଦେଲେ।
ହଏ।
ଏଇଟା ବିଷ୍ଣୁଙ୍କର କରାମତି ବୋଇଲେ ଗୋଟେ ନାଗଫାସ ସ୍ୱର ତିଆର କଲେ। ହେଲେ ବାବୁରେ, ତାହେଲେ କହେମା କାଣା ହେଇଛେ? ଆଗ ରାବଣର ପୁତ୍ର ସେ ଇନ୍ଦ୍ରଜିତ ଆର ବାସୁକୀର ଝିଅଙ୍କୁ ବିବାହ କଲେ ତ ବାବୁରେ, ବାସୁକୀର ଝିଅ ନାମ ପ୍ରମିଳା, ଆର ଇନ୍ଦ୍ରଜିତ ତାଙ୍କୁ ବିବାହ ହେଲା ଯେ ଆର ଯୌତୁକ ଭାବରେ ଜାଣ। ଆଗ ମନସାଣିଣ ଗୋ ନାଗଫାସ ସର, ଆର ଇନ୍ଦ୍ରଜିତ ହସ୍ତେ ଦେଲା ଗୋ ସଜନୀ, କଥାଏ ତାଙ୍କୁ କହିଲା। ଇନ୍ଦ୍ରଜିତ ହସ୍ତେ ଦେଲା ରେ ସଇଲା, କଥାଏ ତାଙ୍କୁ କହିଲା। ମାଇ ଗୋ, ରାବଣର ପୁତ୍ର ସେ ଇନ୍ଦ୍ରଜିତ ବାସୁକୀର ଝିଅଙ୍କୁ ବିବାହ କରେ ତ ବାସୁକୀର ଝିଅ ନାମ ପ୍ରମିଳା, ଇନ୍ଦ୍ରଜିତ ତାଙ୍କୁ ବିବାହ କଲା।
ଓ। ହଁ। ହଏ ଗୋ। ହଁ ହଁ।
ସେ ପ୍ରମିଳାଙ୍କୁ ଯେତେବେଳେ ବିବାହ କଲେ, ମନସା ରାଣୀ ଆଣିକି ସେ ନାଗଫାସ ଯୌତୁକ ଭାବରେ ଦେଇଦେଲେ। ଆର୍ ଗୋଟେ କଥାଟେ କହିଥିଲେ।
କାଁ ବୋଲେ?
କାଁ ବୋଲି ଇନ୍ଦ୍ରଜିତକେ କହିଥିଲେ ଜାଣିଛ? ଆଗ ଏହି ମହାଶର ଯତ୍ନ ରଖିଥିବ, ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହେବ, ଆରେ ପ୍ରହାରିବୁ ବାବୁ ଏହି ସ୍ୱର, ନିଚେ ବନ୍ଧା ହେବେ ଶ୍ରୀ ଚକ୍ରଧର ଯେ, ତେଣୁ ବନ୍ଧା ହେଲି ଧନା। ଆଗ ବିଶ୍ୱାସ ଥିଲେ ଯାଇଣ ଦେଖିବ।
ଏ କେନ୍ଥିରେ ଦେଖିବି?
କେନକେ ଦେଖବ ଜାଣିଛ?
ଏ।
ଆଗ ବିଶ୍ୱାସ ଥିଲେ ଗୋ ଯାଇଣ ଦେଖିବ। ଆର ଯୋଗ ବଶିଷ୍ଠ ରାମାୟଣ ଗୋ ଶୟନେ ପଦ ଯୋଡ଼ିଲେ ବିପିନ।